ଆପଣ ଜାଣିଛନ୍ତି କି ଏଟିଏମ୍ରୁ ଟଙ୍କା ଉଠାଇବା ଆଉ ଟିକିଏ ସୁରକ୍ଷିତ ହୋଇଯାଇଛି। ଏଟିଏମ୍ରୁ ଟଙ୍କା ଉଠାଇବାକୁ ହେଲେ ଗ୍ରାହକଙ୍କୁ ଓଟିପି ନମ୍ବର ଦେବାକୁ ପଡ଼ୁଛି। ଆଜ୍ଞା ହଁ, ଯେଉଁମାନେ ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କା ଉଠାଇବେ, ସେମାନଙ୍କ ପାଇଁ ନୂଆ ନିୟମ ଲାଗୁ ହେବ। ଏଟିଏମ୍ ଟ୍ରାଞ୍ଜାକ୍ସନରେ ଠକେଇକୁ ରୋକିବା ପାଇଁ ଏହି ନୂଆ ନିୟମ ଆଣିଛି ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ଅଫ୍ ଇଣ୍ଡିଆ। ଏସ୍ବିଆଇର ଏଭଳି ଏକ ନିୟମ 2 ବର୍ଷ ତଳର। ଏଭଳି ନିୟମ ଆଣିବା ପୂର୍ବରୁ 2019 ଡିସେମ୍ବର 26 ତାରିଖରେ ଏନେଇ ସୂଚନା ଦେଇଥିଲା ବ୍ୟାଙ୍କ। ପୂର୍ବ ସୂଚନା ଅନୁସାରେ 2020 ଜାନୁଆରୀ 1ରୁ ଏହି ନିୟମ ଲାଗୁ ହୋଇଛି। ତେବେ ଯେଉଁମାନେ ଏସ୍ବିଆଇର ଏ ନିୟମ ବିଷୟରେ ଜାଣିନାହାନ୍ତି, ସେମାନେ ଏହା ଜାଣିବା ନିହାତି ଦରକାର। ଯଦି ଆପଣ ଏଟିଏମ୍ରୁ 10,000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ଟଙ୍କା ଉଠାଉଛନ୍ତି, ତେବେ ଏଠି ଟଙ୍କା ଉଠାଇବା ବେଳେ ଆପଣ ପଞ୍ଜୀକୃତ ନମ୍ବରକୁ ଓଟିପି ଆସିବ। ଏହି ନମ୍ବର ଏଟିଏମ୍ରେ ଭରିବା ପରେ ଆପଣ ଟଙ୍କା ଉଠାଇ ପାରିବେ। ଗୋଟିଏ ଟ୍ରାଞ୍ଜାକ୍ସନ୍ ପାଇଁ ଗୋଟିଏ ଓଟିପି ଆସିବ।